ହଇ, କ'ଣ କ'ଣ? ଆରେ, ଏଟା କିଏ ଫିଙ୍ଗୁଛୁ ପୁଅ? ଆରେ ଥାଉ ଏରା, ଆରେ ଥାଉ
ବୋଲ।
ତୋର କ'ଣ ଦୋଷ ପଡୁଛି ଏବେ ସବୁ? ଥାଉ ଥାଉ। ଫେର ଫିଙ୍ଗିଲା। ଥାଉ ଆଉ କୁହ, କ'ଣ ନାଇଁ ତୋ ଇଚ୍ଛାରେ? ତୋ ଇଚ୍ଛାରେ ତୁ ସବୁ ଘାଣ୍ଟିବୁ ସବୁ? କ'ଣ କହୁଛୁ? ମନା କରୁଛୁ ଯିବୁନି?
ତାକୁ ବାଡା, ସବୁ କେମିତି ପକେଇ ଭାଙ୍ଗୁଛି।
ତୁ ସବୁଦିନ ଆଇଲେ ଏଠି ହଇରାଣ କରୁଛୁ ମୋତେ ସବୁଦିନ। ଏ ଡବା ଗୁଡ଼ା ଚକ ଲାଗିଛି, ଗଡ଼ି ଯାଉଛି। ଥାଉ, କୁଆଡ଼େ ଫିଙ୍ଗିଲାଣି। ଆଉ କିଆଁ ଫିଙ୍ଗୁଛୁ?
ତମ ସଫା କରିଦଉଛି, ସବୁ ଅଳିଆ ସଫା କରିଦଉଛି।
ଆଉ ଗୋଟେ କଣ ଅଛି ତା ତୁ ବି ଯା। ହଁ, କିଛି ନାହିଁ ହଉ, ଚାଲୁ। ତାପରେ କ'ଣ କ'ଣ ରାଗ ଅଛି ସବୁ କରିବୁ। ଆଉ ଗୋଟେ ତେଲ ଅଛି।
ସେ ବିସ୍କୁଟଟାକୁ ଆଡ଼ଉଛି ତ ଅନାନୁ।
ସବୁ ଭୁଲିଗଲା।
ଆଜି ଦୋକାନ ସଫା କରିଦେବ ରୁଦୁଡ଼ି।
ଥାଉ। ଆରେ, ଏତେ ରାଗ କ'ଣ? ଆଉ ଥୋଡ଼ି ପଛେ ଥୋଇବା। ଆଜି ମୋ ପୁଅର ପ୍ରବଳ ରାଗ ନାଇଁ କିରେ? କଣ ପାଇଁ ଏତେ ରାଗ ଓଇ?
ତା ହାତ ପାଉନି, ଆଉ ଗୋଟେ ଡବା ଫୋପାଡ଼ି ହଉଛି।
ତାକୁ ଗୋଟେ ଖୁସି ଲାଗୁଛି। ଆଉ ଏଇରେ ବାପା ଦୋକାନ ସବୁ ଏମିତି ପକେଇକି ଗଡ଼େଇବୁ, ତୁ କ'ଣ ବିକିବୁ ରେ? ସବୁ ଯଦି ତୁ ପକାପକି କରି ଫୋପାଡ଼ିବୁ, ତାହେଲେ ଆମେ ଲୋକଙ୍କୁ ବିକିବା କ'ଣ?
ଚକୋଲେଟ୍ ଡବା ଫିଟିଗଲାଣି।
ହଁ, ହଉ, ଏତିକି ଥାଉ। ହଁ।